ଖୋର୍ଦ୍ଧା ଜିଲ୍ଲା 2003 ବ୍ୟାଚ ଛଟେଇ ଶିକ୍ଷା ସହାୟକମାନଙ୍କୁ ପୁନଃ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଭେଟି ହାଇକୋର୍ଟଙ୍କ ଡିକ୍ରି ଅର୍ଡର ପ୍ରଦାନ କଲା ସଂଘ। ସୂଚନା ମୁତାବକ, 2000 ମସିହାରେ ଶିକ୍ଷା ସହାୟକ ନିଯୁକ୍ତି ନିମନ୍ତେ ସରକାରୀ ବିଜ୍ଞପ୍ତି ବାହାରିଥିଲା ଏବଂ ପ୍ରତି ଜିଲ୍ଲାରେ 2003 ମସିହାରେ ଶିକ୍ଷା ସହାୟକମାନେ ନିଯୁକ୍ତି ପାଇ କାମ କରିଆସୁଥିଲେ। ମାତ୍ର ଜଣେ ପିଟିସନର ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ରାୟ ମୁତାବକ, 2019 ମସିହା ମେ ମାସ 29 ତାରିଖରେ ଶିକ୍ଷା ସହାୟକମାନଙ୍କୁ କାର୍ଯ୍ୟରୁ ଛଟେଇ କରାଗଲା ପରେ 2000 ବ୍ୟାଚ୍ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସହାୟକ ସଂଘ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ 2003 ବ୍ୟାଚ ଛଟେଇ ଶିକ୍ଷା ସହାୟକମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ନିମନ୍ତେ ରାୟ ଦେଇଛନ୍ତି। ଏହି ଡିକ୍ରି ଅର୍ଡରକୁ ନେଇ ସଂଘ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହ ସକାରାତ୍ମକ ଆଲୋଚନା କରିଛନ୍ତି। ନ୍ୟାୟାଳୟଙ୍କ ରାୟ ଅନୁଯାୟୀ ସରକାର କେବେ ଛଟେଇ ଶିକ୍ଷା ସହାୟକମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଉପରେ ରହିବ ଆମ ନଜର।
ମୁଁ କର୍ଣ୍ଣ ପ୍ରଧାନ, 2000, ମୁଁ କର୍ଣ୍ଣ ପ୍ରଧାନ, 2003 ଶିକ୍ଷା ସହାୟକ ସଂଘର ସଭାପତି। ଆମେ 2003 ମସିହାରେ ସରକାରଙ୍କ ଇଏରେ ପୋଷ୍ଟିଂ ପାଇଥିଲୁ, କିନ୍ତୁ ଆମର ବର୍ତ୍ତମାନ ଗୋଟେ କୋର୍ଟର ଡିକ୍ରି ଅର୍ଡ଼ର ହେଇଛି। ସେ ଡିକ୍ରି ଅର୍ଡ଼ର ଦେବା ପାଇଁ ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ। ଆମେ 2003ରେ ଯେଉଁ ପୋଷ୍ଟିଂ ହେଇଥିଲୁ, ଆମ ସରକାର ଗୋଟେ ବିନା ଦୋଷରେ ମାନେ 2019 ମସିହାରେ ଆମକୁ ଡିସଏନଗେଜମେଣ୍ଟ କରିଦେଲେ। ଆମର କେସ୍ ଚାଲି ରହିଥିଲା। ବର୍ତ୍ତମାନ କେସ୍ ଆମର ଡିକ୍ରି ହେଲା ପରେ ଏଇ ଯେଉଁ 6-7 ବର୍ଷ ରହିଲା, ତାପରେ ଆମର ଡିକ୍ରି ହେଇଛି। ସେଇ କେସ୍ ବିଷୟରେ ଆମେ ସେ କଲେକ୍ଟରଙ୍କୁ ଗୋଟେ ଆପ୍ଲିକେସନ ଦେବାକୁ ଆସିଥିଲୁ ଯେ ଆମେ ସାର୍, ମାନେ ଆମ କେସ୍ଟା ଯେଉଁ ଡିସଏନଗେଜମେଣ୍ଟ ସେ କରିଥିଲେ, ସେ ଡିସଏନଗେଜମେଣ୍ଟଟା କ୍ୱାସ୍ ହେଲା। ଆମ ସପକ୍ଷରେ ରାୟ ଆସିବାରୁ ଆମେ ବର୍ତ୍ତମାନ କଲେକ୍ଟରଙ୍କୁ ଆପ୍ଲିକେସନ ଦେବାକୁ ଆସିଥିଲୁ।
ନମସ୍କାର, ମୁଁ ସରୋଜ ବେହେରା, 2003-4 ବ୍ୟାଚରେ ପାଇଥିବା ଶିକ୍ଷା ସହାୟକ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକରେ ପାଇଥିବା ଶିକ୍ଷା ସହାୟକ। 2003-4 ମସିହାରୁ ଅଦ୍ୟାବଧି କଣ୍ଟିନ୍ୟୁ କରି ଆସିଥିଲୁ ଆମେ ଶିକ୍ଷା ସହାୟକ ଭାବରେ। କିନ୍ତୁ ମାତ୍ର 2019 ମସିହାରେ ଗଭର୍ଣ୍ଣମେଣ୍ଟ ଭୁଲ ନିଷ୍ପତ୍ତି କ୍ରମେ ଆମକୁ ଡିସଏନଗେଜ କରିଥିଲେ। ଆଉ ତା ପୂର୍ବରୁ ମଧ୍ୟ ଆମେ 2015 ମସିହାରେ ଗୋଟେ ଡିକ୍ରି ପାଇକି ଦ୍ୱାରସ୍ଥ ହେଇଥିଲୁ ସରକାରଙ୍କର। କିନ୍ତୁ ସରକାର ଏଭଳି ଆଶ୍ୱାସନା ଦେଇକରି ମାନେ ଦେଇଥିଲେ ଯେ ହଁ, ଆମେ କରିଦେବୁ। କିନ୍ତୁ ସେ ନ କରିକି ପୁଣି 2016 ମସିହାରେ ଆମ ଏଗନେଷ୍ଟରେ ଗୋଟେ ରିଟ୍ ପିଟିସନ କରି ରଖିଦେଲେ, ପେଣ୍ଡିଂ କଲେ। ସେ କେସ୍ ପେଣ୍ଡିଂ ରହିବା ସତ୍ତ୍ୱେ, ମାନେ କେସ୍ ଚାଲିଛି, ତା ମଧ୍ୟରେ ଆମକୁ 2019 ମସିହାରେ ଡିଟାଚ୍ କରିଦେଲେ। ତ 16 ବର୍ଷ ଚାକିରି ଭିତରେ ଆମକୁ ଆମ ପରିଣତ ବୟସରେ ଆମେ କୁଆଡ଼େ ଯିବୁ, କ'ଣ କରିବା, କୋଉ ଆମର ରାହା ନଥିଲା। ପୁନଶ୍ଚ ସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ପୁଣି କଲା, 2016ରେ ଯେଉଁ କେସ୍ ରିଟ୍ କରିଥିଲା, 2022ରେ ତାର ଡିକ୍ରି ହେଲା। ଡିକ୍ରି ହେଲା ଯେ ଆମ ଫେଭରରେ ଦେଲା, ଡ୍ୟୁ ଟୁ ଡିଲେ ପ୍ରୋସେସ୍। ତାପରେ ଗଭର୍ଣ୍ଣମେଣ୍ଟ ପାଇଲାନି, ପୁଣି ଗଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗଭର୍ଣ୍ଣମେଣ୍ଟ ଗଲା ପରେ ସେ ସେଥିରେ ବି ଚାଲିଛି ଏବେ ବି ସୁଦ୍ଧା। ସେ 2022ରୁ 23ରୁ ବର୍ତ୍ତମାନ 2026 ପର୍ଯ୍ୟନ୍ତ ସେ ଲିଙ୍ଗରିଂ ପ୍ରୋସେସରେ ଚାଲିଛି। ଆଜି SLB, କାଲି ଇଏ, ଏମିତି ଏମିତି ଗଡ଼େଇ ଗଡ଼େଇ 2026 କୌଣସି ଫାଇନାଲ ରାୟ ଦେଉନି। କିନ୍ତୁ ଏ ଗତ 24 ତାରିଖରେ ଆଉ ଗୋଟେ ଆମେ କୋର୍ଟର ଦ୍ୱାରସ୍ଥ ହେଇଥିଲୁ ଏବଂ ସେଇ ହାଇକୋର୍ଟରେ ଅର୍ଡର ଦେଇଛି। ଆଉ ସେଇ ଅର୍ଡରରେ ଆମକୁ ରିଇନଷ୍ଟେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଏଇ କେସ୍କୁ ନେଇକରି ଅନ୍ୟ ଡିଷ୍ଟ୍ରିକ୍ଟରେ ବି ପିଲାମାନେ ରେଗୁଲାର ହେଇଛନ୍ତି, ମାନେ କଣ୍ଟିନ୍ୟୁ କରୁଛନ୍ତି ବା କାମ କରୁଛନ୍ତି। ଏଠି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ମାନେ ନିଷ୍ପତ୍ତି, ମାନେ ଏଇଠି ଯେଉଁ 28ଟା ଜିଲ୍ଲାରେ 28 ପ୍ରକାର ନିୟମ, ଯୋଉଠି ପିଲାମାନେ କୋଉଠି କଣ୍ଟିନ୍ୟୁ କରୁଛନ୍ତି, କୋଉଠି ଡିସକଣ୍ଟିନ୍ୟୁ ହେଉଛନ୍ତି, କୋଉଠି ରେଗୁଲାର ହେଲେଣି, ଏମିତି 12 ପ୍ରକାର ନୀତି ନିୟମ। ତେଣୁ ଆମେ କୋଉଥିରେ ଯିବୁ, କେମିତି ଚଳିବୁ, ସେଇଟା ସରକାରଙ୍କୁ ଆମେ ଆଜି ଦେବାକୁ ଆସିଥିଲୁ। ଆଜି ADM ଅଫିସ, ମାନେ ଆଜି କଲେକ୍ଟର ଅଫିସ ଆସିଥିଲୁ। ଯେହେତୁ କଲେକ୍ଟର ନଥିଲେ, ADMକୁ ଦେଖି ସାକ୍ଷାତ କଲୁ ଏବଂ ସେ ଆମକୁ ବହୁତ ସାନ୍ତ୍ୱନାମୂଳକ କଥା କହିଲେ ଏବଂ ସେ ଆମ ମ୍ୟାଟରଟାକୁ କନସିଡର କରିବେ, ଏହାର ଯଥାଶୀଘ୍ର ସମାଧାନ କରିବେ ବୋଲି ଆମକୁ ଆଶ୍ୱାସନା। ତେଣୁକରି ଆମେ ତାଙ୍କୁ ଗୁହାରି କରିକି ଯାଉଛୁ, ଏତିକି କହିଲେ।
ଖୋର୍ଦ୍ଧାରୁ ଚନ୍ଦନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।